ବିଜୁବାବୁଙ୍କ ଦୁଃସାହସିକ ଅଭିଯାନର ସାଥୀ ଡାକୋଟା ବିମାନ। ସେହି ବିମାନ କୋଲକାତାର ନେତାଜୀ ସୁଭାଷ ବୋଷ ଆନ୍ତର୍ଜାତିକ ବିମାନ ବନ୍ଦରରେ ବର୍ଷ ବର୍ଷ ଧରି ପଡ଼ି ରହିଛି। ଏହା ମଧ୍ୟ ଆମେ ଜାଣନ୍ତି ଯେ ଓଡ଼ିଶା ସରକାର ତତ୍ପରତା ପ୍ରକାଶ କରିଛନ୍ତି ଯେ ଏହି ଡାକୋଟା ବିମାନକୁ ଭୁବନେଶ୍ୱରରେ ନେଇ ଜାତି ଉଦ୍ଦେଶ୍ୟରେ ସଂରକ୍ଷଣ କରିବେ। ଏହା ଗର୍ବ ଓ ଗୌରବର ବିଷୟ ସମଗ୍ର ଦେଶ ପାଇଁ ଏବଂ କୋଲକାତାରେ ଥିବା ଓଡ଼ିଆ ଭାଷାଭାଷୀମାନେ ଏଥିପାଇଁ ଅଧିକ ଖୁସି ଯେ ସେମାନେ ଚାହାନ୍ତି ଯେ ଓଡ଼ିଶା ସରକାର ଯଥାଶୀଘ୍ର ଏହି ଡାକୋଟା ବିମାନକୁ ନେଇ ଯଥାଯଥ ଭାବେ ସଂରକ୍ଷଣ କରନ୍ତୁ। ଆମ ନିକଟରେ ଉପସ୍ଥିତ ଅଛନ୍ତି ଯେ କୋଲକାତାରେ ରହୁଥିବା ବୁଦ୍ଧିଜୀବୀ ମହଲ। ଆମେ ତାଙ୍କୁ ପଚାରିବା ଯେ ଡାକୋଟା ବିମାନ ଓଡ଼ିଶା ଯାଉଛି, ଆପଣ ଏହି ମୁହୂର୍ତ୍ତରେ କ'ଣ କୁହନ୍ତି?
କିଛି ମାସ ଆଗରୁ ଆମେ ଏଇ ଭାବରେ ଗୋଟେ ଟିଭି ଇଣ୍ଟରଭ୍ୟୁ କରିଥିଲୁ। ବର୍ତ୍ତମାନ ମୁଁ ସେଇ ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ଡାକୋଟା ବିମାନଟିକୁ ଦେଖି ଆସୁଛି। ଓଡ଼ିଶା ସରକାର ଏହାକୁ ଏକ ମ୍ୟୁଜିୟମରେ ପରିଣତ କରିବା ପାଇଁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ସ୍ମୃତିରେ ତାକୁ ମ୍ୟୁଜିୟମରେ କରିବା କଥା, କିନ୍ତୁ ସେଥିରେ ଡେରି ହେଉଛି। ଏବଂ ଆମ ସମସ୍ତଙ୍କର ପ୍ରବାସୀ ଓଡ଼ିଆମାନଙ୍କ ତରଫରୁ ଅନୁରୋଧ କି ଓଡ଼ିଶା ସରକାର ଏହା ପ୍ରତି ଧ୍ୟାନ ଦେଇ ସେଇ ବିମାନଟିକୁ ଓଡ଼ିଶାକୁ ନେଇ ତାକୁ ଯଦି ଏକ ମ୍ୟୁଜିୟମରେ ପରିଣତ କରିବେ, ଲକ୍ଷ ଲକ୍ଷ ଓଡ଼ିଆବାସୀ ବିଜୁ ପଟ୍ଟନାୟକଙ୍କର ସ୍ମୃତିରେ ତାକୁ ଦେଖିବେ ଏବଂ ଏହା ଏକ ଗୌରବାନ୍ୱିତ ଜିନିଷ ହେବ ଆମମାନଙ୍କ ପାଇଁ।
ଆମ ନିକଟରେ ଉପସ୍ଥିତ ଅଛନ୍ତି ୟୁପି ଟୁରିଜମର ଅଧିକାରୀ, ଆମେ ତାଙ୍କୁ ପଚାରିବା ସେ କ'ଣ କୁହନ୍ତି।
ଆପଣମାନେ ସମସ୍ତେ ବି ଜାଣିଥିବେ, ଏହି ମାସର 1947 ମସିହା 22 ଜୁଲାଇରେ ଆମର ଓଡ଼ିଶାର ଗର୍ବ ଗୌରବ ଏବଂ ଉଡ଼ନ୍ତା ବୀର ସ୍ୱର୍ଗତ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକ ସାର୍ ଏହି ଡାକୋଟା DC-3 ବିମାନ ମାଧ୍ୟମରେ ଇଣ୍ଡୋନେସିଆର ଭାଇସ୍ ପ୍ରେସିଡେଣ୍ଟ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଉଦ୍ଧାର କରିକି ଆଣିଥିଲେ, ଯାହାଫଳରେ କି ସାରା ବିଶ୍ୱ ତ ଏଥିରେ ସ୍ତମ୍ଭୀଭୂତ ହେଇଥିଲା ଏବଂ ତାଙ୍କ ବୀରତ୍ୱକୁ ପ୍ରଶଂସା କରିଥିଲା, କିନ୍ତୁ ଇଣ୍ଡୋନେସିଆ ଲୋକ ଏବଂ ସରକାର ତାଙ୍କ ଭୂମିପୁତ୍ରର ଉପାଧି ମଧ୍ୟ ପ୍ରଦାନ କରିଥିଲେ। ଏଇ ଯେଉଁ ଗର୍ବ ଏବଂ ଗୌରବ ଆମ ଓଡ଼ିଶା ଲୋକମାନଙ୍କର, ଏଇ ଡାକୋଟା DC-3 aircraft ଯୋଗୁଁ ଦୀର୍ଘ 50 ବର୍ଷ କାଳ ସିଏ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କାଲକାଟାର ହାଙ୍ଗର ପରେ ରହିବା ପରେ 15 ବର୍ଷ ହେଲାଣି ତାକୁ ବାହାରକୁ ବାହାର କରିଦେଇଛନ୍ତି। ବହୁତ ଦିନ ଧରି ଆମେ କାଲକାଟାରେ ରହିଛୁ। ଆମର ଏଇ ଗର୍ବ ଗୌରବକୁ ଆମେ ଚାହୁଁଛୁ ଓଡ଼ିଶାକୁ ଯାଉ ଏବଂ ଯେହେତୁ ଅବି ନିକଟ ଭବିଷ୍ୟତରେ କଟକରେ ବିଜୁ ବାବୁଙ୍କର ଏକ ମ୍ୟୁଜିୟମ ତିଆରି ହେଇଛି, ତା ପାଖରେ ରହୁ କିମ୍ବା ଆମର ଇଣ୍ଟରନ୍ୟାସନାଲ ବିଜୁ ପଟ୍ଟନାୟକ ଏୟାରପୋର୍ଟ ଭୁବନେଶ୍ୱର ବି ଆର ଯଦି ରହିବ, ଏଥିରେ ଆମ ଓଡ଼ିଶାର ଗର୍ବ ଏବଂ ଗୌରବ ହେବ। ଯଦି ବା ଓଡ଼ିଶା ସରକାର, ୱେଷ୍ଟବେଙ୍ଗଲ ସରକାର ଏବଂ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ସମସ୍ତେ ଏଥିପାଇଁ ପ୍ରୟାସ କରୁଛନ୍ତି, କିନ୍ତୁ ପ୍ରୟାସର ଫଳ ମିଳୁନି। ସରକାରଙ୍କୁ ଏବଂ ପ୍ରପର ଅଥରିଟିକୁ ଅନୁରୋଧ କରୁଛୁ, ଯେତେ ଶୀଘ୍ର ହେବ ଆକୁ ଏଠୁ ନିଅନ୍ତୁ, ଯାହାଫଳରେ କି ଆମର ଓଡ଼ିଶାର ଗର୍ବ ଏବଂ ଗୌରବ ବଢ଼ିବ।
ଆମ ନିକଟରେ ଉପସ୍ଥିତ ଅଛନ୍ତି ଉଦ୍ୟୋଗପତି ଗଜେନ୍ଦ୍ର କୁମାର ସ୍ୱାଇଁ, ସେ କ'ଣ କୁହନ୍ତି ଆମେ ତାଙ୍କଠାରୁ ଶୁଣିବା। ସାର୍,
ଏଇ ଡାକୋଟା ବିମାନ ବ୍ୟାପାର ଆଜି ଯେଉଁ ଉତ୍ଥାପନ କରାଯାଉଛି, ଆଜି ବହୁତ ଗୌରବର କଥା। ଏଇ ଡାକୋଟା ବିମାନ କଥା ମନେ ପଡ଼ିଲେ ଓଡ଼ିଶାର ଗର୍ବ ପ୍ରବାଦ ପୁରୁଷ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକଙ୍କର ବୀରତ୍ୱ ଆର ତାର ଓଡ଼ିଶା ପ୍ରତି ବଳିଦାନ କଥା ମନେ ପଡ଼ିଯାଏ। ଆଜି ଯେଉଁ ଓଡ଼ିଶା ସରକାର ପ୍ରଚେଷ୍ଟା, ଏଇଟା ବାର ବାର ଚେଷ୍ଟା ହେଇଛି, କିନ୍ତୁ ଅଦ୍ୟାପି ଏଠାରୁ ସ୍ଥାନାନ୍ତରିତ ହେଇନାହିଁ। ଯଦି ଏଇଟା ସ୍ଥାନାନ୍ତରିତ ହେବ, ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଆମେ ଧନ୍ୟବାଦ ଦେବୁ ଯେ ଏଇ ଡାକୋଟା ବିମାନ ଯଦି ଯାଏ ଓଡ଼ିଶାର ସେଇ ସଂଗ୍ରହାଳୟ ଯେଉଁଟା ରହିଛି କଟକରେ, ସେଠି ଯଦି ରହିବ, ଯେ ଆଗାମୀ ଦିନର ଯେଉଁ ଯୁବପିଢ଼ିମାନଙ୍କୁ ଉତ୍ସାହିତ କରିବ ଯେ ଆମର ଏଇ ଓଡ଼ିଶାରେ ଜନ୍ମ ହେଇଥିବା ବୀର ପୁରୁଷ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକ ଆଜି ମରିଯାଇଥିବା ସତ୍ତ୍ୱେ ସେ ଅମର ହେଇ ରହିଛନ୍ତି। ତାଙ୍କର କର୍ତ୍ତବ୍ୟ, ତାଙ୍କର ନିଷ୍ଠା, ତାଙ୍କର ବଳିଷ୍ଠ ଉଦ୍ୟମ ଯୋଗୁଁ ଆଜି ଏଇ ଓଡ଼ିଶାର ପିଲାମାନେ ଆଜି ଓ ଭାବିବେ ଆମେ କାହିଁ ବିଜୁ ପଟ୍ଟନାୟକ ନ ହେବା କି ଆମେ କାହିଁ ବିଜୁ ପଟ୍ଟନାୟକର ସମକକ୍ଷ ନ ହେବା। ଏଇଟା ହେଲା ଓଡ଼ିଶାର ଗୌରବ। ଆଜି ଆମ ଓଡ଼ିଆ ମା ଏଠି ଗୋଟେ ଉତ୍କଳ ଜନନୀର ଗୌରବ। ତେଣୁକରି ଆମେ ଏଇ ଉତ୍ସାହିତଟାକୁ ଆଜି ଯୁବପିଢ଼ି ଭିତରେ ପ୍ରବଳ ବିଛାରି ଦେବା, ଏଇଟା ହିଁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଅନୁରୋଧ।
ଆମ ନିକଟରେ ଉପସ୍ଥିତ ଅଛନ୍ତି ଡକ୍ଟର ସୁଧୀର କୁମାର ଦାସ, ସେ କ'ଣ କୁହନ୍ତି ଆମେ ତାଙ୍କଠୁ ଶୁଣିବା। ସାର୍,
ମୋତେ ବହୁତ ଖୁସି ଲାଗୁଛି ଯେ ରାଜ୍ୟ ସରକାର ଡାକୋଟା ବିମାନ ନେବାକୁ ସ୍ଥିର କରିଛନ୍ତି। ଏଇ ଡାକୋଟା ବିମାନ ସହିତ ଆମର ଐତିହ୍ୟ ଜଡ଼ିତ। 1947 ମସିହା ଜୁଲାଇ ମାସରେ ବିଜୁ ପଟ୍ଟନାୟକ ଇଣ୍ଡୋନେସିଆର ପ୍ରଧାନମନ୍ତ୍ରୀ ସୁଲତାନ ଜାହିର ଏବଂ ଉପରାଷ୍ଟ୍ରପତି ମାଟଙ୍କୁ ଏଇ ବିମାନରେ ନେଇ ଆସିଥିଲେ ଏବଂ ଏଇ ବିମାନ ଓଡ଼ିଆଙ୍କର ବୀରତ୍ୱର ପରିଚୟ ଦିଏ, ସାହସିକତାର ପରିଚୟ ଦିଏ ଏବଂ ଏହାକୁ ଶୀଘ୍ର ନେଇ ଏକ ମ୍ୟୁଜିୟମରେ ରଖାଗଲେ ଆମର ଓଡ଼ିଶାର ଯୁବପିଢ଼ିମାନେ ସେଥିରୁ ଅନେକ ପ୍ରେରଣା ପାଇବେ, ସାହସିକତାର ପ୍ରେରଣା ଏବଂ ବୀରତ୍ୱର ପ୍ରେରଣା ପାଇବେ।
ଆପଣ କ'ଣ କୁହନ୍ତି?
ଆମର ଇଏ ଓଡ଼ିଶା ସରକାର ଆମର ଏଇ ସ୍ମୃତିକୁ, ଆମର ଓଡ଼ିଶାର ସ୍ମୃତିଟାକୁ ନେଇକି ଯଥାଶୀଘ୍ର ଓଡ଼ିଶାରେ ରଖିଲେ ଆମେ ବହୁତ ଉପକୃତ ହେମୁ।
ଆମେ ଶୁଣିଲେ ବୁଦ୍ଧିଜୀବୀ ମହଲ ଠାରୁ, ସେ କୁହନ୍ତି ଏଇ ହେଉଛି ବିଜୁବାବୁଙ୍କ ଏକ ବୀରତ୍ୱର ସ୍ମାରକୀ। ତେଣୁ ଏଇ ସେଇ ବିମାନ ଯିଏକି 1947 ମସିହା ସ୍ୱାଧୀନତା ସଂଗ୍ରାମରେ ବହୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ପାଳନ କରିଥିଲା। ଏଇ ସେଇ ବିମାନ ଯେ ଇଣ୍ଡୋନେସିଆର ପ୍ରଧାନମନ୍ତ୍ରୀଙ୍କୁ ବିଜୁବାବୁ ଭାରତବର୍ଷକୁ ନେଇ ଆସିଥିଲେ।